ଯଦି ଆପଣ ଆମ ନୂଆ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ତଳେ କମେଣ୍ଟ ସେକ୍ସନରେ ପିନ୍ କରାଯାଇଥିବା ଦୁଇଟା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣ ଡାଇରେକ୍ଟଲି ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ପହଞ୍ଚିଯିବେ, ଯେଉଁଠିକି ଆପଣମାନେ କଥା ହେଇପାରିବେ ଆପଣଙ୍କ ଭଳି ପିଲାମାନଙ୍କ ସହିତ ଏବଂ ଭିଡ଼ିଓ ଦେଖି ଏନ୍ଜୟ କରିପାରିବେ। ଏବଂ ତା ସହିତ କିଛି କାହାଣୀ ଯାହାର ବାକି ତକ ପାର୍ଟ ସବୁ ୟୁଟ୍ୟୁବରେ ଆସିନି, ତାହା ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ତାକୁ ଆପଣ ଦେଖିପାରିବେ। ଆମର ପରିବାରରେ ମୁଁ, ମୋ ବଡ଼ ଭାଇ, ଭାଉଜ, ବାପା ଆଉ ବୋଉ। ଭାଇ ତାମିଲନାଡ଼ୁରେ ଜବ୍ କରେ। ଭାଇର ବାହାଘର 3 ବର୍ଷ ତଳେ ହେଇଥିଲା। ଭାଇର ଘର ପ୍ରତି ଏତେ ଚିନ୍ତା ନଥାଏ, କେବଳ ମାସ ଶେଷରେ ପଇସା ପଠେଇଦିଏ। ଆଉ ଯଦି କେବେ ଛୁଟି ମିଳିଲା ତାହେଲେ ଘରକୁ ଆସେ, ନହେଲେ ସେ ସବୁବେଳେ ତାର କାମରେ ବ୍ୟସ୍ତ। ଏପଟେ ମୋର ଭାଉଜ ଦେଖିବାକୁ ପୁରା ଗୋଟିଏ ଚାଉଳରେ ଗଢ଼ା ଆଉ ବହୁତ ମିସିଂ, ସମସ୍ତଙ୍କ ସହ ମିଶିଯାଆନ୍ତି। ହେଲେ ଗୋଟେ ଦୁଃଖ, ବାହାଘର 3 ବର୍ଷ ପରେ ବି ପିଲାପିଲି କିଛି ହେଉନି। ଦିନେ ବୋଉ ଆଉ ଭାଉଜ ମୁଁ ମିଶି ଆମ ମାମୁଁ ପୁଅ ଭାଇ ବାହାଘରକୁ ଯାଇଥିଲୁ। ବଫେ ସିଷ୍ଟମ ଖାଇବା ପିଇବା ହେଇଥିଲା। ସମସ୍ତେ ଛିଡ଼ା ହେଇ ଖାଉଥାନ୍ତି। ଭିଡ଼ ବି ଟିକେ ହେଇଥାଏ। ମୋର ମାଉସୀ ଦୁଇ ଜଣ କଥା ହେଉଥାନ୍ତି, ଆରେ ଅପା, ବୋଉର କ'ଣ ଆଜି ଯାଇ ପିଲାପିଲି କିଛି ହଉନି? ଏତେ ବର୍ଷ ହେଲା କ'ଣ ପିଲାପିଲି ହଉନି? ଭାଉଜ ତାଙ୍କ ପଛରେ ଛିଡ଼ା ହେଇଛନ୍ତି ବୋଲି ସେ ଆଉ ଜାଣିନାହାନ୍ତି। ଭାଉଜଙ୍କୁ ବି ଏ କଥା ଟିକେ ବହୁତ ଖରାପ ଲାଗିଲା। ତାପରେ ଆମେ ଘରକୁ ଆସିଲୁ। ଘରକୁ ଭାଇ ବି 2-3 ଦିନ ପରେ ଆସିଲା। ଭାଇ ଓ ଭାଉଜ ମିଶି ଚେକଅପ୍ ପାଇଁ ଜଣେ ଡକ୍ଟରଙ୍କ ପାଖକୁ ଗଲେ। ସବୁକିଛି ଠିକ୍ ଥିଲା। ଆଉ ଭାଉଜ ବୁଲିବାକୁ ତାଙ୍କ ଘରକୁ ଗଲେ। ଭାଇ ବି ଭାଉଜଙ୍କୁ ଛାଡ଼ିକି ଆସି ତାମିଲନାଡ଼ୁ ଗଲା ଭାରି। ତା ପରଦିନ ରାତି ଠିକ୍ 10:30 ହେବ। ମୁଁ ଶୋଇକି ୟୁଟ୍ୟୁବ୍ ଦେଖୁଥାଏ। ଭାଉଜ ମୋତେ କଲ୍ କଲେ ଆଉ କହିଲେ, କ'ଣ କରୁଛ, ଶୋଇଲଣି? ମୁଁ କହିଲି, ନା ମ ଭାଉଜ, ଏତେ ଜଲ୍ଦି? ତାପରେ ଭାଉଜ କହିଲେ, ତମ ସହ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଯଦି ତମେ ଖରାପ ନ ଭାବିବ ତାହେଲେ କହିବି। ମୁଁ କହିଲି, ଆରେ କହୁନ ଭାଉଜ, ଏଥିରେ ଖରାପ ଭାବିବାର କ'ଣ ଅଛି? ତାପରେ ଭାଉଜ କହିଲେ, ତମେ ତ ଜାଣିଛ ମୋର ପିଲାପିଲି ହଉନି ବୋଲି କେତେ ଲୋକ କେତେ କ'ଣ କହୁଛନ୍ତି, ନାନା ଅପବାଦ ସହିବାକୁ ପଡୁଛି। ଆଉ ମୁଁ ତମ ଭାଇକୁ ହସ୍ପିଟାଲ ନେଇକି ଯାଇଥିଲି। ଡକ୍ଟର ମୋତେ କହିଲେ ତାଙ୍କର ଆଜୋସ୍ପର୍ମିଆ ଅଛି, ତେଣୁ ସେ କେବେ ବି ବାପା ହେଇପାରିବେନି। ସେ କଥା ଜାଣିନାହାନ୍ତି, ହେଲେ ମୁଁ ମା ହେବାକୁ ଚାହେଁ। ଆଉ ଏ ଦୁନିଆର ନିନ୍ଦା ଅପବାଦ ମୁଁ ସହିପାରୁନି। ମୁଁ ଆଜି ଏ ବିଷୟରେ ମୋ ମାଆଙ୍କ ସହିତ କଥା ହେଲି। ମୋ ବୋଉ ତମ ବୋଉଙ୍କ ସହିତ ବି କଥା ହେଇଛନ୍ତି। ଏ କଥା କେହି ବି ଜାଣିବେନି, ଏମିତିକି ତମ ଭାଇ ବି ନୁହେଁ। ଆମେ ଦୁଇ ଜଣ ମିଶିକି ଗୋଟେ ପିଲା କରିବା, ଆଉ ଏ କଥା କେବଳ ଆମ ଚାରି ଜଣଙ୍କ ଭିତରେ ସୀମିତ ରହିବ। ପ୍ଲିଜ୍ ରାଜି ହେଇଯାଅ, ମନା କରନି। ପ୍ରଥମ ଥର ପାଇଁ ମୋ ସୁନ୍ଦରୀ ଭାଉଜର ଲଙ୍ଗଳା ଦେହକୁ ମୁଁ ମନରେ ଭାବିଲି। ଉଫ୍, ମୋ ବାଣ୍ଡ ପୁରା ଛିଡ଼ା ହେଇଗଲା। ଏମିତି ସୁଯୋଗକୁ ମୁଁ ହାତଛଡ଼ା କରିବାକୁ ଚାହିଁଲିନି। ତାପରେ ମୁଁ କହିଲି, ବୋଉ ଏ କଥାରେ କ'ଣ ରାଜି ହେଲା? ଭାଉଜ କହିଲେ, ହଁ, ବୋଉ ରାଜି ଅଛନ୍ତି। ମୁଁ ତାପରେ ଗଳା ଚାପିକି କହିଲି, ହଉ, ସମସ୍ତେ ଯଦି ରାଜି ତାହେଲେ ମୋର ବା ଅସୁବିଧା କ'ଣ ଅଛି? ତାପରେ ଭାଉଜ କହିଲେ, ତାହେଲେ କୋଉଦିନ ଆସିବ? ମୁଁ କହିଲି, କାଲି ଯିବି। ଭାଉଜ କହିଲେ, ନାଇଁ, ମୋ ବାପା ପରଦିନ ଭୁବନେଶ୍ୱର ଯିବେ, ସେଦିନ ସେ ତାଙ୍କ ସାଙ୍ଗ ବସାରେ ରହିବେ, ଆଉ ତମେ ସେଇଦିନ ଆସ। କିଛି ଚିନ୍ତା କରିବନି, ବୋଉ ସବୁକିଛି ଜାଣିଛନ୍ତି, ମୁଁ ଅଲରେଡ଼ି କଥା ହେଇଛି। ମୁଁ ତାପରେ ଟିକେ ଚସ୍କା ମାରି କହିଲି, ଆଉ ଗଲେ କିଛି ସ୍ପେଶିଆଲ ଟ୍ରିଟମେଣ୍ଟ ମିଳିବ ତ? ଭାଉଜ ହସିକି କହିଲେ, ତମେ ଆସ ତ ଆଗ, ତାପରେ ଦେଖିବ। ତା ପରଦିନ 4ଟା ବେଳେ ମୁଁ ଭାଉଜଙ୍କ ଘରକୁ ଯିବାକୁ ବାହାରିଲି। ମୋ ବୋଉ ତ ସବୁ କଥା ଜାଣିଥିଲା, ତେଣୁ ବୋଉ ବା ମୋତେ ଆଉ କ'ଣ କହିବ? ବୋଉ ବି ବହୁତ ଖୁସି ଥିଲା। ତାପରେ ମୁଁ ଭାଉଜଙ୍କ ଘରେ ଯାଇ ପହଞ୍ଚିଲି। ଭାଉଜ ଗୋଟେ ଧଳା ରଙ୍ଗର ନାଇଟ୍ ପିନ୍ଧିଥାନ୍ତି। ଭାଉଜଙ୍କୁ ଦେଖି ମୁଁ ପୁରା ପାଗଳ ହେଇଯାଉଥାଏ, କାରଣ ଭାଉଜଙ୍କୁ ଆଗରୁ ମୁଁ ଏ ନଜରରେ କେବେ ବି ଦେଖିନଥିଲି। ଭାଉଜଙ୍କ ବୋଉ ତ ସବୁ ଜାଣିଛନ୍ତି, ତେଣୁ ସେ ବି ବହୁତ ଖୁସି ଥାନ୍ତି। ଆମେ ନର୍ମାଲି ବସି ଘର ବିଷୟରେ କଥା ହେଲୁ। ଏମିତି ଭାବରେ ରାତି ହେଲା। ଭାଉଜ ମୋ ମୁହଁକୁ ଆଉ ଅନଉନଥାନ୍ତି, ବହୁତ ଲାଜ କରୁଥାନ୍ତି ଆଉ ମୁର୍କେଇ ମୁର୍କେଇ ହସୁଥାନ୍ତି। ରାତି ପାଖାପାଖି 11ଟାକୁ ଭାଉଜଙ୍କ ବୋଉ ମୋତେ କହିଲେ, ବାପା, ସେଇ ଘରେ ଯାଅ ଶୋଇବ। ମୁଁ ତାପରେ ରୁମକୁ ଗଲି ଭାରି। ତାପରେ ଭାଉଜ ରୁମକୁ ଆସିଲେ ଆଉ ଭିତର ପଟୁ କବାଟ ବନ୍ଦ କଲେ। ଆଉ ରୁମରେ ଜିରୋ ଲାଇଟ୍ଟି ଜଳୁଥାଏ, ମାନେ ରୁମରେ ଅଧିକା ଆଲୋକ ନଥାଏ, କିନ୍ତୁ ସବୁକିଛି ଦେଖାଯାଉଥାଏ। ତାପରେ ଭାଉଜ ଆସି ମୋ ସାଇଡ୍ରେ ଶୋଇଲେ ଆଉ ମୋ ନାକକୁ ତାଙ୍କ ହାତରେ ଚିପି ଦେଇ କହିଲେ, କ'ଣ କହୁଥିଲା ସେଦିନ, ସ୍ପେଶିଆଲ ଟ୍ରିଟମେଣ୍ଟ ଦରକାର, ଦୁଷ୍ଟ। ମୁଁ ତାପରେ ଭାଉଜଙ୍କୁ କୁଣ୍ଢେଇ ଧରି କହିଲି, ତମ କାମ ହେବ, ତମେ ଫାଇଦାରେ ରହିବ, ହେଲେ ମୋତେ କ'ଣ ମିଳିବ? ଭାଉଜ କହିଲେ, କ'ଣ ମିଳିବ ମାନେ? ମୁଁ କହିଲି, ଆରେ ମୋତେ ଟିକେ ରୋମାନ୍ସ କରିବାକୁ ଇଚ୍ଛା ଅଛି, ତମେ କୋଅପରେଟ୍ କରିବ ତ? ଭାଉଜ ତାପରେ ଲାଜରେ କହିଲେ, ଏଇଟା କ'ଣ କିଏ କାହାକୁ ପଚାରେ, ଏବେ ଷ୍ଟାର୍ଟ କର। ମୁଁ କହିଲି, ହେଲେ ମୋର ପଶିଲେ ସମ୍ଭାଳି ପାରିବ ତ? ଭାଉଜ କହିଲେ, ଆଗ କର ଦେଖିବା। ତାପରେ ଭାଉଜ ମୋ ମୁହଁକୁ ଧରି ତାଙ୍କ ଓଠକୁ ମୋ ଓଠରେ ପୂରେଇ ଚୁମା ଦେବାକୁ ଲାଗିଲେ। ମୁଁ ବି ଭାଉଜଙ୍କୁ କୁଣ୍ଢେଇ ଧରି ତାଙ୍କ ବେକ ଓଠକୁ ଘନ ଘନ ଚୁମା ଦେଉଥାଏ। କିଛି ସମୟ ଏମିତି ଚୁମାଚାଟି କରିବା ପରେ ମୁଁ ମୋ ପ୍ୟାଣ୍ଟ ବଦଳିଲି ଆଉ ଭାଉଜଙ୍କ ଦେହରୁ ତାଙ୍କ ନାଇଟ୍କୁ ବଦଳି ଖଟ ଗୋଡ଼ ପାଖକୁ ପକେଇଦେଲି। ଭାଉଜ ମୋ ସାମ୍ନାରେ କେବଳ ବ୍ରା ଆଉ ପ୍ୟାଣ୍ଟିରେ ଥାଆନ୍ତି। ଭାଉଜଙ୍କ ଅଧା ଲଙ୍ଗଳା ଦୁଧ କନ୍ଦିକୁ ଦେଖି ମୋର ଦେହ ଯେମିତି କ'ଣ ହେଇଯାଉଥାଏ।
ତାପରେ ମୁଁ ଭାଉଜଙ୍କୁ ଶୁଆଇ ଦେଇ ଭାଉଜଙ୍କ ଗୋରା ପେଟକୁ ଚୁମା ଦେବାକୁ ଲାଗିଲି ଆଉ ଭାଉଜଙ୍କ ପେଟ ନାହିକୁ ଚାଟିଲି। ଭାଉଜଙ୍କ ଦେହଟା ଶୀତେଇ ଉଠୁଥାଏ। ସେ ଆଖି ବନ୍ଦ କରି ଓଠକୁ ଚାପି ମଜା ନେଉଥାନ୍ତି। ତାପରେ ମୁଁ ଭାଉଜଙ୍କ ଉପରକୁ ଯାଇ ବ୍ରାରୁ ଭାଉଜଙ୍କ ଦୁଧ ଆଉ ବେକକୁ ଚୁମା ଦେଇ ଭାଉଜଙ୍କ ଓଠକୁ ଚୁମା ଦେଲି। ଭାଉଜ ବି ମୋ ସହ ତାଳ ଦେଇ ପୁରା ଫୁଲ୍ କୋପରେଟ୍ କରୁଥାନ୍ତି। ତାପରେ ମୁଁ ମୋ ଚଡ଼ି ବଦଳିଲି ଆଉ ଭାଉଜଙ୍କ ବ୍ରା ଖୋଲିଲି। ଉଫ୍, ସେ ଦୁଧ କଥା ଆଉ କ'ଣ କହିବି। ଗୋରା ତକ୍ ତକ୍ ଦୁଧ ଉପରେ କଳା ରଙ୍ଗର ଭୁଣ୍ଡି। ଭାଉଜଙ୍କ ଦୁଧ ଭୁଣ୍ଡି ପୁରା ଛିଡ଼ା ହେଇକି ଥାଏ। ଭାଉଜଙ୍କ ଦୁଧ ଭୁଣ୍ଡି ଚାରିପଟେ ମୋ ଜିଭରେ ମୁଁ ଚାଟି ଭୁଣ୍ଡିକୁ ଚୁମା ଦେଲି ଆଉ ଗୋଟେ ପଟ ଦୁଧକୁ ପାଟିରେ ପୂରେଇ ଚୁଚୁମ୍ବିବା ସହ ଆରପଟ ଦୁଧକୁ ହାତରେ ଚିପିଲି। ରୁମ୍ ଭିତରେ ଭାଉଜଙ୍କୁ ଚୁମା ଦେଲାବେଳେ ସେ ଚପ୍ ଚପ୍ ଶବ୍ଦ ପୁରା ଭାଉଜଙ୍କ ବୋଉ ଶୋଇଥିବା ରୁମ୍କୁ ଶୁଭୁଥିବ। କେଜାଣି ସେ କ'ଣ ଭାବୁଥିବେ, ହେଲେ ଆମେ ଏନ୍ଜୟ କରିଥିଲୁ। ତାପରେ ମୁଁ ତଳକୁ ଆସି ଭାଉଜଙ୍କ ପ୍ୟାଣ୍ଟିକୁ ବଦଳି ଖଟ ଗୋଡ଼ ପାଖକୁ ପକେଇଦେଲି ଆଉ ଭାଉଜଙ୍କ ଜଙ୍ଘ ମଝିକୁ ଯାଇ ଭାଉଜଙ୍କ ବିଆରେ ମୋ ଜିଭ ପୂରେଇ ଭାଉଜଙ୍କ ବିଆକୁ ମୁଁ ଚୁଚୁମି ଚାଟିବାକୁ ଲାଗିଲି। ଗୋରା ବିଆରେ ଚୁଟି ଥାଏ, ମସ୍ତ ଲାଗୁଥାଏ। କିଛି ସମୟ ଭାଉଜଙ୍କ ବିଆକୁ ଚାଟିବା ପରେ ମୋ ବାଣ୍ଡକୁ ମୁଁ ଭାଉଜଙ୍କ ବିଆ ମୁହଁରେ ରଖିଲି ଆଉ ଭାଉଜଙ୍କ ଓଠରେ ମୋ ଓଠ ପୂରେଇ ଚୁମା ଦେଇ ଗୋଟେ ଧକ୍କା ଦେଲି। ଭାଉଜଙ୍କ ବିଆ ପୁରା ଟାଇଟ୍ ଥିଲା, ହେଲେ ମୋ ଅଧା ବାଣ୍ଡ ପଶିଗଲା। ଭାଉଜ ଗୋଟେ ରଡ଼ି ଛାଡ଼ିଲେ, ଆহ, ଆସ୍ତେ କର। ତାପରେ ମୁଁ ଭାଉଜଙ୍କୁ କୁଣ୍ଢେଇ ସେମିତି ଗେହିଁ ଚାଲିଲି। ଭାଉଜ ବି ତାଙ୍କ ଗାଣ୍ଡିକୁ ଉଠେଇ ଉଠେଇ ମୋର ସାଥ ଦେଉଥାନ୍ତି। 15 ମିନିଟ୍ ଖଣ୍ଡେ ଭାଉଜଙ୍କୁ ଏମିତି ପକେଇ ଉଠେଇ ଗେଇଁବା ପରେ ମୋ ବାଣ୍ଡରୁ ସବୁ ଗରମ ବୀଜ ବାହାରି ଭାଉଜଙ୍କ ବିଆରେ ବୋହିଗଲା ଆଉ ଭାଉଜଙ୍କର ବି ଅଲରେଡ଼ି ପାଣି ବାହାରି ଯାଇଥିଲା। ଆମେ ହାଲିଆ ହେଇ ସେମିତି କୁଣ୍ଡାକୁଣ୍ଡି ହେଇ ଶୋଇପଡ଼ିଲୁ। ସକାଳୁ ଭାଉଜଙ୍କ ବୋଉ କବାଟ ବାଡ଼େଇଲେ। ମୋ ନିଦ ଭାଙ୍ଗିଲା। ଦେଖିଲି ଘଣ୍ଟାରେ 8ଟା ବାଜିଲାଣି ଆଉ ଭାଉଜ ପୁରା ଲଙ୍ଗଳା ହେଇ ମୋତେ କୁଣ୍ଢେଇ ଧରି ମୋ ଛାତି ଉପରେ ମୁଣ୍ଡ ରଖି ଶୋଇଛନ୍ତି। ମୁଁ ତାପରେ ଭାଉଜଙ୍କୁ ଉଠେଇଲି। ଭାଉଜ ଉଠିକି ଲାଜରେ ତାଙ୍କ ଦେହରେ ନାଇଟ୍କୁ ଗଳେଇ ଦେଇ ବାହାରକୁ ଗଲେ ଭାରି। ତାପରେ ସେଇଦିନ ମୁଁ ଘରକୁ ପଳେଇ ଆସିଲି। ତାପରେ 10 ମାସ ପରେ ଭାଉଜଙ୍କର ଡେଲିଭରି ହେଲା। ଭାଇ ମେଡ଼ିକାଲରେ ପିଲାକୁ ଧରି ବହୁତ ଖୁସି ହେଉଥାନ୍ତି, ହେଲେ ଭାଉଜ ମୋତେ ବାଙ୍କ ଚାହାଣୀରେ ଅନେଇ ମୁର୍କେଇକି ହସୁଥାନ୍ତି। ଆଉ ତାପରଠୁ ଭାଉଜ ମୋ ପ୍ରେମିକା ଭଳି ହେଇଯାଇଥିଲେ। ଘରେ ଭାଇ ନଥିଲା ବେଳେ ଆମେ ଟିକେ ଏନ୍ଜୟ କରୁ। ବୋଉ ବି ଦେଖିକି କିଛି କୁହେନି। ଆଉ ଏମିତି ଭାବରେ ଆମେ ଖୁସିରେ ରହିଲୁ।